କାର୍ତ୍ତିକେୟନ ଜଏନ୍ କଲେ ବିଜେଡ଼ିରେ ଗତକାଲି। ତାଙ୍କୁ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ହେଉଛି, ଯେଉଁ କଥା କି ଗୋଟେ ମହିଳା ଭୋଟ ବ୍ୟାଙ୍କରେ ତାଙ୍କର ଗୋଟେ ରହିବ ପ୍ରଭାବ ରହିବ, ଆଉ ରାଜନୈତିକ ବାତାବରଣ ଟିକେ ଚଳଚଞ୍ଚଳ ହେବ ବୋଲି କହୁଛନ୍ତି ବିଜେଡ଼ିର କେତେ ନେତା। ପ୍ରକୃତ ପକ୍ଷେ ଏହା କ'ଣ ଘଟଣା କ'ଣ ରହିବ?
ମୁଁ ପ୍ରଥମତଃ ଆପଣଙ୍କୁ ନମସ୍କାର କରୁଛି। ମୋ କହିବା କଥା, ଇଏ ଗୋଟେ ଫାକା ଶୋ ଆଜ୍ଞା। ଏଥିରେ ସୁଜାତା କାର୍ତ୍ତିକେୟନ କେତେ ବିଜେଡ଼ି ଦଳରେ ମିଶିଲେ ଏବଂ ସୁଜାତା କାର୍ତ୍ତିକେୟନ କେଉଁ ଭଳି ପୂର୍ଣ୍ଣାଙ୍ଗ ରୂପରେଖ ଦେବେ, ସେଇଟା ବିଜେଡ଼ି ଦଳର ମୁଖ୍ୟ ଆଭାସ ନୁହେଁ। ଆର ମୁଖ୍ୟ ଆଭାସ ହେଲା ଯେ ବିଜେଡ଼ି ଦଳ ସିଏ ଚାହୁଁଛି ଗୋଟେ ପାରାଲେଲ୍ ପାର୍ଟି ଗଢ଼ିକିରି ବିଜେପି ଦଳ ସାଙ୍ଗରେ ଟାଲି ହେଇକିରି ବିଜେପି ଦଳରେ ଏଇଟା ନିଶ୍ଚିହ୍ନ ହେଇଯିବ। ଏ କଥା ମୋର ସତ୍ୟ। ଏ ରୂପରେଖ ହେଉଛି ଏବଂ ଉଦ୍ରେକ ହେଉଛି ଏଇଆ ଯେ ପାଣ୍ଡିଆନକୁ ଏମାନେ ଇଡି ସିବିଆଇର କର କବଳିତ କରିବା ବାହାନାରେ, ଭୟରେ, ତେଣୁକରି ଏଇ କାର୍ଯ୍ୟଟି ହେଇଛି। ଯଦି ମୋ ସ୍ତ୍ରୀକି ମୁଁ ମିଶାଇ ଦେଲି, ଆଗାମୀ ଦିନରେ ତାକୁ ପ୍ରମୋଟ୍ କରିବି ଚିଫ୍ ମିନିଷ୍ଟରସିପ୍ ହିସାବରେ। ଏଇଟା ହେଉଛି ପାଣ୍ଡିଆନର ମୁଖ୍ୟ ଲକ୍ଷ୍ୟ। ତେଣୁ ପାଣ୍ଡିଆନ ଏ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ସୁଚାରୁ ରୂପେ। ତେଣୁ ସେଠି ବିଜେଡ଼ି ଲୋକଙ୍କୁ ସେମାନେ କୁକୁର ମାଙ୍କଡ଼ ଭଳି ବି ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ଯିଏ ମିଡ଼ିଆରେ ବାଇଟ୍ ଦେଉଛି ସେ ତାକୁ କୁକୁର ମାଙ୍କଡ଼ ଭଳିଆ ଦେଖୁନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ, ଅରୁଣ ସାହୁ ଗୋଟେ, ସଞ୍ଜୟ ଦାସବର୍ମା ଗୋଟେ, ଅତନୁ ସବ୍ୟସାଚୀ ନାୟକ ଗୋଟେ, ପ୍ରମିଳା ମଲ୍ଲିକ ଗୋଟେ। ଏମାନେ ଖାଲି ବାଇଟ୍ ପରେ ବାଇଟ୍ ଦେଉଛନ୍ତି, ତାଙ୍କୁ କୁକୁର ମାଙ୍କଡ଼ ବିଲେଇ ପରି ପଚାରୁନାହାନ୍ତି। ତାଙ୍କର ଇଣ୍ଟେଲେକ୍ଚୁଆଲ ଖାପୁଛି ବହୁତ ଦୂରରେ। ତେଣୁ ଅମିତ ଶାହ ଆଉ ପାଣ୍ଡିଆନଙ୍କର ଭିତରେ ବଡ଼ ଚାଲିଛି, ମାନେ ବହୁତ କଥାବାର୍ତ୍ତା, ଭଲ ମନ୍ଦ ସବୁ ପଲିଟିକାଲ ଫର୍ମେସନ୍ ସବୁ ଚାଲିଛି। ଏଇ ଭିତରେ ବର୍ତ୍ତମାନ ସେମାନେ ପ୍ରମୋଟ୍ କରିପାରନ୍ତି either Sujata Karthikeyan to become the Chief Minister of Odisha.
କେଉଁ ଦଳରୁ? ବିଜେଡ଼ିରୁ?
ସାର୍, ବିଜେଡ଼ି ଦଳ ଆଉ ରହିବନି। ବିଜେଡ଼ି ଦଳକୁ ଗୋଟେ ହାଇଜାକ୍ କରିଦେବେ ଏବଂ ସେଇଟା ବିଜେପି ଦଳରେ ମିଶିଯିବ।
ତାହେଲେ ରାଜନୈତିକ ତାହେଲେ ଯଦି ସୁଜାତା କାର୍ତ୍ତିକେୟନ କ'ଣ ମାନେ ବିଜେଡ଼ିର ଏ ବିଜେପିର ଗୋଟେ ବି ଟିମ୍ ଭଳିଆ କାମ କରିବେ?
ସମସ୍ତ। Yes, true. ତ ଆପଣ ଜାଣିନାହାନ୍ତି କି ଯେଉଁ ଆପଣଙ୍କର ସେତେବେଳେ ଯେଉଁମାନେ କହିଥିଲେ, ଆପଣ ଦେଖନ୍ତୁ, 20ଟା ଏମ୍ପି, ଆପଣ ଗୋଟେ ସେଗମେଣ୍ଟ କଥା ଦେଖନ୍ତୁ, ଚିନ୍ତା କରନ୍ତୁ, ଗୋଟେ ଆଜ୍ଞା ଏମ୍ପି ସେଗମେଣ୍ଟରେ ଚାରି ଜଣ ଏମ୍ଏଲ୍ଏ ଗୋଟେ ଏମ୍ପିକି ନିର୍ବାଚିତ ତାରି କନଷ୍ଟିଟ୍ୟୁସନ୍ କରିବେ।
ଭୋଟ ପରିସଂଖ୍ୟାନରେ।
ସାର୍, ହଁ ସାର୍, ରେସିଓରେ ଆପଣ ଦେଖୁନାହାନ୍ତି, ବିଜେପିର 20 ଜଣ ଏମ୍ପି ଗଲେ, ସେଥିରେ କେତେ ଏମ୍ଏଲ୍ଏ ଆସିଲା? 78 ଜଣ, 78 ଜଣ ଏମ୍ଏଲ୍ଏ ଆସିଲା ସାର୍।
ଭୁବନେଶ୍ୱର ଉଦାହରଣ।
ଆଜ୍ଞା ହଁ, ସେ ଯେଉଁ ରେସିଓଟା କମିଗଲା କମ୍ପାଉଣ୍ଡଲି, ସେଟା କାହା ଲାଗି ହେଲା? ସେଟା ବିଜେପି ଲାଗି ସାର୍ ହେଲା। ପାଣ୍ଡିଆନକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତୁ ଆମକୁ 20ଟା ଏମ୍ପି କରିକି ସେଣ୍ଟରକୁ ପଠାଇବୁ। ତେଣୁ ପାଣ୍ଡିଆନ ନିଗୋସିଏଟ୍ କରୁଛନ୍ତି ବିଜେଡ଼ି ଆଣ୍ଡ ବିଜେପି।